ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନ କେନାଲ ସାହିରେ ଘଟଣା ଘଟିଛି। ସୂଚନା ଅନୁଯାୟୀ ରାତିରେ ଖାଇସାରି ସାହିର ଚନ୍ଦ୍ରୁ ହରିଜନଙ୍କ ପରିବାର ଶୋଉଥିବା ବେଳେ ଏ ଅଘଟଣ ଘଟିଛି। ରାତି 9:30 ସମୟରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ସେମାନଙ୍କ ଉପରେ ପଡ଼ିଯାଇଥିଲା। ତେବେ ସାହି ବାସିନ୍ଦାଙ୍କ ଉଦ୍ୟମରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆହତ ସଦସ୍ୟମାନେ ଚନ୍ଦୁ ହରିଜନ, ଯମୁନା ହରିଜନ, କାର୍ତ୍ତିକ ହରିଜନ, ଅଭୟ ହରିଜନ, 5 ବର୍ଷର କବିତା ହରିଜନ। ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏଭଳି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଖବର ପାଇ ଉମରକୋଟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ଘର ଯାକ ପାଣି ବାଜିଲାରୁ ସେ ତଳେ ଫୁଲିଗଲା, ହେଲେ ଗୋଟେ ସାଇଡ଼୍ରେ ଭାଙ୍ଗିଗଲା ପୁରା ଘର ପୁରା। ସେ ତାଙ୍କର ପରିବାର ଛଅ ପରିବାର, ପାଞ୍ଚ ପରିବାର ଉପରେ ପୁରା ଘରଟା ପଡ଼ିଗଲା। ହେଲା ତ ତାକୁ ଯଦି ଆମେ ସାଇଡ଼୍ ଲୋକମାନେ ସବୁ ଚେତାରେ ଥିଲେ ହୁଏତ ଖାଇକରି ଯଦି ଏଇଟା ଯଦି ଦେଶୀ ଗାଁ ହେଇଥାନ୍ତା, ଖାଇକରି ଶୋଇ ଦେଇଥାନ୍ତେ। ଆଉ ଶୋଇଦେଲା ପରେ ଆର୍ କେହି ଉଠତେ ନାହିଁ। ଆମେ ସବୁ ଚେତା ଥିଲୁ ବୋଲି ଆମର ସବୁ ହୁ ହାଲା ହେଇକରି ଯାଇକରି ଖୋଲ ଖୋଲା କରି ବାହାର କରି ଆମ୍ବୁଲାନ୍ସ ସବୁ ଲୋକ ମେଡ଼ିକାଲ ଯାଇଛନ୍ତି। ଛଅ ଲୋକ ଯେଉଁ ଦବିଥିଲେ, ଟୋଟାଲ ଛଅ ଲୋକ ସିରିୟସ୍। ତାଙ୍କର ୱାଇଫ୍ ଅଛନ୍ତି ଚୁନ୍ଦୁ ହରିଜନ, ତାଙ୍କର ୱାଇଫ୍ ଯମୁନା ହରିଜନ, ତାଙ୍କର ସାନ ଝିଅ ସିରିୟସ୍ ଅଛି।
ଗରିବ ଲୋକ ତାଙ୍କର ନାଇକି କଞ୍ଚା ଇଟାରେ ଘର କରିଥିଲେ। ସବୁ ତାଙ୍କର ପରିବାର ନାଇକି ଶୋଇଥିଲେ, ଆରି ଘରଟା ଭାଙ୍ଗିଗଲା। ତାଙ୍କର ପୁଅକୁ ହେଇଛି, ତାଙ୍କର ଝିଅକୁ, ତାଙ୍କର ମାଇକିନାକୁ ହେଇଛି। ସେ ମେଡ଼ିକାଲରେ ଯାଇଛନ୍ତି, ଆରି ମେଡ଼ିକାଲରେ ଜଏନ୍ କରିଛନ୍ତି ଏବେ।